ବସ୍ତା ବ୍ଲକ ଅନ୍ତର୍ଗତ ରାଇମଣି ହାଇସ୍କୁଲରେ ସରକାରୀ ଉଚ୍ଚ ବିଦ୍ୟାଳୟରେ କୁଠିଆ ପ୍ରକ୍ରାନ୍ତ ପ୍ରଧାନ ଶିକ୍ଷକ ତଥା ଉକ୍ତ ବିଦ୍ୟାଳୟର ସ୍ରଷ୍ଟା ଶ୍ରୀ ଅମୂଲ୍ୟ କୁମାର ପାତ୍ରଙ୍କ ଚାମୁଶୁଣି ନିକଟସ୍ଥ ବାଲିସାହିରେ ଥିବା ନିଜସ୍ୱ ବାସଭବନରେ ତାଙ୍କର ପୁରାତନ ଛାତ୍ରମାନେ ସକାଳେ ସୋମବାର ପୂଜ୍ୟ ପୂଜା ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତା, ସାଲ ଆଦି ଉପଢୌକନ ପ୍ରଦାନ କରିଥିଲେ। ଏଥିରେ ତାଙ୍କର ଛାତ୍ର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପୁରାତନ ଶିକ୍ଷକ ଶ୍ରୀପତି ପାତ୍ର, ମନୋରଞ୍ଜନ ଦାସ, ଜଳଧର ନାୟକ, ଆଦିଗନ୍ଧ ଜେନା, ରାସବିହାରୀ ଦାସ ଅଧିକାରୀ, ଶ୍ୟାମସୁନ୍ଦର ପ୍ରଧାନ, ସୁଶାନ୍ତ ଦଣ୍ଡପାଟ, ସୁଜିତ ଗୁଚାୟତ, ସୁରେନ୍ଦ୍ର ଧଳ ଆଦି ଯୋଗଦାନ କରି ପୂଜା ଅର୍ଚ୍ଚନା କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ଦେବା ସହିତ ବହୁତ ଖୁସି ଅନୁଭବ କରିଥିଲେ। ବସ୍ତାରୁ ଆମ ଗାଁ ଟିଭି ବିଷ୍ଣୁପଦ ପତିଙ୍କ ରିପୋର୍ଟ।